ବନ୍ଧୁଗଣ, ଯେଉଁ ଲୋକମାନଙ୍କର ଖାଦ୍ୟ ଠିକ୍ସେ ହଜମ ହେଉନାହିଁ, ଛାତି ଜାକି ଧରିଛି, ଗ୍ୟାସ୍ ବହୁତ ଅଧିକ ହେଉଅଛି, ଉଠିବା ବସିବାର ସମସ୍ୟା ହେଉଅଛି, ପେଟ ଫୁଲି ରହୁଅଛି, ଖଟା ହାକୁଟି ଆସୁଅଛି, ଛାତିରେ ଜ୍ୱଳନ ହେଉଅଛି, ଏମିତି ଲାଗିଥାଏ ଖାଦ୍ୟ ଖାଇବା ପରେ ସେମିତି ଛାତିରେ ଲାଗି ରହୁଛି, ଖାଦ୍ୟ ହଜମ ହିଁ ହେଉନାହିଁ, ତେବେ ଏମିତି ଲୋକଙ୍କ ପାଇଁ ଆଜି ଏକ ରାମବାଣ ଘରୋଇ ଉପଚାର ବନାଇବା ଶିଖାଇବି, ଯାହାର କେବଳ ଅଧା ଚାମଚ କିଛି ଦିନ ଯଦି ଆପଣ ସେବନ କରିନେବେ, ତେବେ ଆପଣଙ୍କର ଏହି ସମସ୍ତ ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ଏହାର ସେବନ ଦ୍ୱାରା ବହୁ ବର୍ଷ ପୁରୁଣା ଗ୍ୟାସ୍, ଏସିଡ଼ିଟି, ଖଟା ହାକୁଟି, ଛାତିରେ ଜ୍ୱଳନ, ୱିକନେସ୍ ସବୁକିଛି ଠିକ୍ ହେବା ଆରମ୍ଭ ହୋଇଯିବ। ପାଚନତନ୍ତ୍ର ଠିକ୍ ହେବା ସହିତ ପେଟ ସମ୍ପୂର୍ଣ୍ଣ ସଫା ରହିବ। ସେଥିପାଇଁ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପ୍ରଥମେ ଜାଣିନିଅନ୍ତୁ ଆଜିର ଏହି ହୋମ୍ ରେମେଡ଼ିଟିକୁ ବନାଇବା ପାଇଁ କେତେ ପରିମାଣରେ ଏବଂ କେଉଁ କେଉଁ ସାମଗ୍ରୀର ଆବଶ୍ୟକତା ପଡ଼ିବ। ମୁଁ ଏଠାରେ ଆପଣଙ୍କୁ ଅଳ୍ପ ମାତ୍ରାରେ ବନାଇ ଦେଖାଉଛି। ଯେତିକି ମାତ୍ରାରେ ମୁଁ ଆପଣଙ୍କୁ କହିବି, ସେହି ପରିମାଣରେ ଆପଣଙ୍କୁ ଏହିସବୁ ସାମଗ୍ରୀର ପ୍ରୟୋଗ କରି ଆଜିର ଏହି ରେମେଡ଼ିଟିକୁ ପ୍ରସ୍ତୁତ କରିପାରିବେ। ପ୍ରଥମ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ, ତାହା ଅଟେ ଜିରା। ଜିରା ପ୍ରାୟତଃ ସମସ୍ତଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ, ନହେଲେ ଏହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, ଜିରା ଆପଣଙ୍କର ପେଟ ସମ୍ବନ୍ଧିତ ଅନେକ ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆଜିର ଏହି ରେମେଡ଼ିରେ ଆପଣଙ୍କୁ 50 ଗ୍ରାମ ଜିରାର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ 50 ଗ୍ରାମ ଜିରା ଏକ ଗ୍ରାଇଣ୍ଡିଙ୍ଗ ଜଗ୍କୁ ନିଅନ୍ତୁ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଗୋଲମରିଚ। ଏଥିପାଇଁ ମଧ୍ୟ ଆପଣଙ୍କୁ 50 ଗ୍ରାମ ଗୋଲମରିଚର ଆବଶ୍ୟକତା ପଡ଼ିବ। ଗୋଲମରିଚ ପ୍ରାୟତଃ ଅନେକଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ। ବନ୍ଧୁଗଣ, ଏଠାରେ ମୁଁ 50 ଗ୍ରାମ ଜିରାର ପ୍ରୟୋଗ କରୁଅଛି। ଆପଣ ମଧ୍ୟ ଏହି ରେମେଡ଼ିଟିକୁ ବନାଇବା ସମୟରେ 50 ଗ୍ରାମ ଗୋଲମରିଚ ଏବଂ 50 ଗ୍ରାମ ଜିରାର ପ୍ରୟୋଗ କରନ୍ତୁ। ଏବେ ଆପଣ 50 ଗ୍ରାମ ଗୋଲମରିଚକୁ ଗ୍ରାଇଣ୍ଡିଙ୍ଗ ଜଗ୍କୁ ଢାଳି ଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ମିଶ୍ରି। ଏହା ବନ୍ଧୁଗଣ ଧଳା ମିଶ୍ରି ଅଟେ। ଆଜିର ଏହି ରେମେଡ଼ିରେ ଆପଣଙ୍କୁ 50 ଗ୍ରାମ ଧଳା ମିଶ୍ରିର ଆବଶ୍ୟକତା ପଡ଼ିବ। 50 ଗ୍ରାମ ଧଳା ମିଶ୍ରି ଆପଣ ଗ୍ରାଇଣ୍ଡିଙ୍ଗ ଜଗ୍କୁ ନିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଚତୁର୍ଥ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଇଲାଇଚି, ଯାହାକୁ ଆମେ ଗୁଜୁରାତି ମଧ୍ୟ କହିଥାଉ। ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ କେବଳ 25 ଗ୍ରାମ ଗୁଜୁରାତିର ଆବଶ୍ୟକତା ପଡ଼ିବ। ଗୁଜୁରାତି ମଧ୍ୟ ଆପଣଙ୍କର ପେଟ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଠିକ୍ କରିବା ପାଇଁ ବହୁତ ପୁରାତନ କାଳର ପ୍ରୟୋଗ ହୋଇଆସୁଛି। ଆଜିର ଏହି ରେମେଡ଼ିରେ ଆପଣଙ୍କୁ ମାତ୍ର 25 ଗ୍ରାମ ଗୁଜୁରାତିର ପ୍ରୟୋଗ କରିବାକୁ ହେବ। ଏବେ ଆପଣ 25 ଗ୍ରାମ ଗୁଜୁରାତିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ ଜଗ୍କୁ ନିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଫାଇନ୍ ପାଉଡ଼ର ପ୍ରସ୍ତୁତ କରନ୍ତୁ। କେବଳ ଚାରୋଟି ସାମଗ୍ରୀ ସହାୟତାରେ ଆଜି ଆମେ ଏହି ହୋମମେଡ଼୍ ରେମେଡ଼ିଟିକୁ ବନାଇବା, ଯାହା ଆପଣଙ୍କର ପେଟ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଠିକ୍ କରିଥାଏ। ଏଥିପାଇଁ ମୁଁ 50 ଗ୍ରାମ ଜିରା, 50 ଗ୍ରାମ ଗୋଲମରିଚ ଏବଂ 50 ଗ୍ରାମ ଧଳା ମିଶ୍ରି ନେଇଅଛି। ତା ବ୍ୟତୀତ 25 ଗ୍ରାମ ଗୁଜୁରାତିର ପ୍ରୟୋଗ ମଧ୍ୟ ମୁଁ ଏଠାରେ କରିଅଛି। ଏବେ ବନ୍ଧୁଗଣ, ଆପଣ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏହି ସମସ୍ତ ସାମଗ୍ରୀକୁ ମୁଁ ଏବେ ଭଲ ଭାବରେ ଗୁଣ୍ଡ କରିଦେଲି। ଏବେ ବନ୍ଧୁଗଣ, ଆପଣଙ୍କର ଏହି ରେମେଡ଼ି ବନି ପ୍ରସ୍ତୁତ। ବନ୍ଧୁଗଣ, ପେଟ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ଏହା ବନ୍ଧୁଗଣ ବହୁତ ଅଧିକ ଚମତ୍କାରୀ ଘରୋଇ ଉପଚାର ଅଟେ। ଥରେ ଆପଣ ଏହାର ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ପେଟ ସମ୍ବନ୍ଧିତ କୌଣସି ବି ପ୍ରକାରର ସମସ୍ୟା ଥାଉ, ତାହା ଠିକ୍ ହୋଇଯିବ। ପେଟ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଠିକ୍ କରିବା ପାଇଁ ଏବେ ଆପଣଙ୍କର ଏହି ଆୟୁର୍ବେଦିକ ପାଉଡ଼ର ବନି ପ୍ରସ୍ତୁତ। ବନ୍ଧୁଗଣ, ଭିଡ଼ିଓରେ କୁହାଯାଇଥିବା ମାତ୍ରା ଅନୁସାରେ ଆପଣ ଏହି ସମସ୍ତ ସାମଗ୍ରୀକୁ ନେଇ ପ୍ରଥମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏହାକୁ ଆପଣ କୌଣସି ଜଗ୍ରେ ଷ୍ଟୋର କରି ରଖିପାରିବେ। ଏବେ ଜାଣି ନିଅନ୍ତୁ, ଆପଣଙ୍କର ପେଟ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାର ସେବନ କିପରି କରିବେ। ବନ୍ଧୁଗଣ, ଏହାର ସେବନ କରିବା ପାଇଁ ଆପଣଙ୍କୁ ଏକ ତାଟିଆ ଦହିର ଆବଶ୍ୟକତା ପଡ଼ିବ। ଏବେ ଆପଣ ଏହି ଦହିରେ ଅଧା ଚାମଚ ଏହି ଗୁଣ୍ଡକୁ ମିଶାନ୍ତୁ। ଏବେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଯେବେ ବି ଆପଣ ଏହି ଗୁଣ୍ଡର ସେବନ କରିବେ, ତେବେ ଚେଷ୍ଟା କରନ୍ତୁ ଆପଣ ଦହି ସହିତ ଏହି ଗୁଣ୍ଡର ସେବନ କରିବା ପାଇଁ। ଏଥିରୁ ଆପଣଙ୍କୁ ଭଲ ରେଜଲ୍ଟ ମିଳିଥାଏ। ଏବେ ଜାଣି ନିଅନ୍ତୁ କେଉଁ ସମୟରେ ଆପଣ ଏହାର ସେବନ କରିବେ। ଖାଦ୍ୟ ଖାଇବାର 15ରୁ 20 ମିନିଟ୍ ପୂର୍ବରୁ ଆପଣ ଏହାର ସେବନ କରନ୍ତୁ। କେବଳ କିଛି ଦିନ ଆପଣ ଏହାର ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ପେଟ ସମ୍ବନ୍ଧିତ ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଯିବ। ଆପଣଙ୍କର ପାଚନତନ୍ତ୍ର ଶକ୍ତିଶାଳୀ ହୋଇଯିବ। ଆପଣଙ୍କର ଗ୍ୟାସ୍, ଏସିଡ଼ିଟି, ଖଟା ହାକୁଟି, ବଦହଜମି ଭଳି ସମସ୍ୟା ସବୁଦିନ ପାଇଁ ଠିକ୍ ହୋଇଯିବ। ବହୁ ପୁରାତନ କାଳରୁ ପେଟ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଠିକ୍ କରିବା ପାଇଁ ଲୋକମାନେ ଏହାର ସେବନ କରିଆସୁଛନ୍ତି। ଯଦି ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ହେଉନାହିଁ, ଆପଣଙ୍କର ପାଚନତନ୍ତ୍ର ଦୁର୍ବଳ ହୋଇଯାଇଛି, ଠିକ୍ ସମୟରେ ଭୋକ ଲାଗୁନାହିଁ, ତେବେ ଆଜିର ଏହି ରେମେଡ଼ିଟିକୁ ନିହାତି କିଛି ଦିନ ଟ୍ରାଏ କରି ଦେଖନ୍ତୁ। ଦେଖିବେ ଆପଣଙ୍କର ପାଚନତନ୍ତ୍ର ଶକ୍ତିଶାଳୀ ହେବା ସହିତ ଆପଣଙ୍କର ପେଟ ସମ୍ପୂର୍ଣ୍ଣ ଠିକ୍ ରହିବ। ଆପଣଙ୍କୁ ଭୋକ ଠିକ୍ ଟାଇମ୍ରେ ଲାଗିବ ଏବଂ ଆପଣ ଖାଇଥିବା ଖାଦ୍ୟ ଭଲ ଭାବରେ ହଜମ ହୋଇଯିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।